ରାୟଗଡ଼ା ଜିଲ୍ଲାର ସାହିତ୍ୟ ଅନୁଷ୍ଠାନ ମୁନିଗୁଡ଼ା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀରେ ଓଡ଼ିଶାର ଅସ୍ମିତା ଶୀର୍ଷକ ଆଲୋଚନାଚକ୍ର, ଡାଏରୀ ସୃଜନୀ ପୃଷ୍ଠା ଉନ୍ମୋଚନ, ପ୍ରତିଭା ସମ୍ମାନ, ସ୍ୱରଚିତ କବିତା ଆବୃତ୍ତି ସହ ସଚେତନ ଧର୍ମୀ ବୃତ୍ତଚିତ୍ର ପରି ବିଭିନ୍ନ କାର୍ଯ୍ୟକ୍ରମ ସୁଭଦ୍ରା ଉଦ୍ଧବ ମଙ୍ଗଳ ଭବନ ପରିସରରେ ଆୟୋଜିତ ହୋଇଥିଲା। ସାହିତ୍ୟ ସଂସଦର ସଭାପତି ହୃଷିକେଶ ଜାଲିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମହାଶକ୍ତି ଫାଉଣ୍ଡେସନର ମୁଖ୍ୟ ଅଧିକାରୀ ଯୁଗଳ କିଶୋର ପଟ୍ଟନାୟକ, ଓଡ଼ିଶା ସଙ୍ଗୀତ ଏକାଡେମୀର ନାଟ୍ୟ ନିର୍ଦ୍ଦେଶକ ନରେନ୍ଦ୍ର କୁମାର ମିଶ୍ର, ଲେଖକ ଶ୍ରୀରଙ୍ଗ ନାୟକ, ପି ସୁଧାକର ପାତ୍ର, ଜନପ୍ରତିନିଧି ରାମଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ କବି, ଲେଖକ, କଳାକାର, ଚିତ୍ରଶିଳ୍ପୀମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିବା ସହ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ତବଲା ବାଦକ ଦିଲୀପ କୁମାର ବେହେରା, କଥାକାର ଅନନ୍ତ କୁମାର ଗୌଡ଼, ତିରନ୍ଦାଜ ସୀମାଞ୍ଚଳ କାଦ୍ରକା ପୃଷ୍ଠପୋଷକ ଭି ଚନ୍ଦ୍ରଶେଖର, ପ୍ରମୋଦ ଖଣ୍ଡୱାଲ, ପ୍ରଦୀପ କୁମାର ପରିଛା, ନରେଶ କୁମାର ପାତ୍ର, ସୁଦାମ ପଣ୍ଡା, ମହେଶ ପାତ୍ର, ସନ୍ତୋଷ ପାତ୍ରଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନ କବିତା ପାଠରେ ମୁଖ୍ୟ ଅତିଥି ଭାବେ ମନୋଜ ଦଳାଇ, ସାମାଜିକ କର୍ମୀ ଡକ୍ଟର ଚନ୍ଦନ ସିଂ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୁଳମଣି ସାହୁ, ପ୍ରଶାନ୍ତ କୁମାର ସାହୁ, ଅନନ୍ତ କୁମାର ସାମନ୍ତଙ୍କ କବିତା ପାଠ ଉତ୍ସବରେ ଅଜିତ ମହାରଣା, ସମଞ୍ଜପତି ରାଜକିଶୋର ବେହେରା, କାଳନ୍ଦୀ ନାୟକ, ଗୌରାଙ୍ଗ ରାଉତ, ସୁଶ୍ରୀ ସତୀତି ରାଣୀ, ସୁଶ୍ରୀ ନନ୍ଦିନୀ ଦାସ, ଅନନ୍ତ ନାଗ, ଗୁଣନିଧି ସାହୁକାର, ମନୋରଞ୍ଜନ ଦଳାଇ, ଉତ୍ତମ ଦାସ, ଗୌରାଙ୍ଗଚରଣ ରାଉତ, ପୀତାମ୍ବର ଗସୁତ, ସୁବାସ କୁରା ପ୍ରମୁଖ କବିତା ପାଠ କରିଥିଲେ। ଏହି ଅବସରରେ ବ୍ଲୁ ପେଟାଲ ଫିଲ୍ମ ତରଫରୁ 45,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ଲାଡି ଶଙ୍କରଙ୍କ ରିପୋର୍ଟ, ଓମକାର ଟିଭି।